Hello friends, welcome to my channel. Let's start. ଆଜି ଆମେ ଜାଣିବା ପ୍ରେଜେଣ୍ଟ ଟେନ୍ସ ବାବଦରେ ବା ବର୍ତ୍ତମାନ କାଳ ବାବଦରେ। ତେବେ ଏଇ ପ୍ରେଜେଣ୍ଟ ଟେନ୍ସ ବାବଦରେ ଜାଣିବା ଆଗରୁ ଆମେ ଟେନ୍ସକୁ କିଛି ଜାଣିନେବା। ଟେନ୍ସ ମାନେ କାଳ। ଏହା ତିନି ପ୍ରକାର: ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସ ବା ଅତୀତ କାଳ ଏବଂ ଫ୍ୟୁଚର ଟେନ୍ସ ବା ଭବିଷ୍ୟତ କାଳ। ବର୍ତ୍ତମାନ କାଳ ବା ଯାହା କରେଣ୍ଟ ବା ପ୍ରେଜେଣ୍ଟ ଟାଇମ୍ରେ ଯାହା ଘଟୁଛି ତାହା, ଅତୀତ କାଳ ଯାହା ବିଗତ ଦିନରେ ଯାହା ଘଟିଥିଲା, ଆଉ ଭବିଷ୍ୟତ କାଳ ଆଗାମୀ ଦିନରେ ଯାହା ହେବ ତାହା ଫ୍ୟୁଚର ଟେନ୍ସ। ତେବେ ଆସନ୍ତୁ ପ୍ରେଜେଣ୍ଟ ଟେନ୍ସ ବାବଦରେ ଜାଣିବା। ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳ ଏହା ଚାରି ପ୍ରକାର। ଗୋଟେ ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ଆଉ ଗୋଟେ ପ୍ରେଜେଣ୍ଟ ପରଫେକ୍ଟ ଏବଂ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଏପରି ଚାରି ଭାଗରେ ବିଭକ୍ତ। ପ୍ରେଜେଣ୍ଟ ସିମ୍ପଲ୍ ପ୍ରଥମ ନିତ୍ୟ ବର୍ତ୍ତମାନ କାଳ, ଯାହାକି ନୀତିଦିନ ଆମେ ଯାହା କରିଥାଉ। ଆମେ ଦାନ୍ତ ଘଷୁ, ଆମେ ଖାଉ, ମୁଁ ଖାଏ, ମୁଁ ନାଚେ, ମୁଁ ପଢ଼େ, ମୁଁ ଲେଖେ, ଯେଉଁଟାକି ନୀତିଦିନିଆ ଘଟିଥାଏ ତାହା ନିତ୍ୟ ବର୍ତ୍ତମାନ କାଳ। ତାପରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ଯାହା ପ୍ରେଜେଣ୍ଟ ଟାଇମ୍ରେ ଘଟୁଥିବ ବା କଣ୍ଟିନ୍ୟୁଅସ୍ ଚାଲୁଥିବ ତାହା ହେଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଯେପରି ମୁଁ ଖାଉଛି, ମୁଁ ପଢ଼ୁଛି, ମୁଁ ନାଚୁଛି, ଯେଉଁଟାକି କଣ୍ଟିନ୍ୟୁଅସ୍ ହେଉଛି। ତାପରେ ତୃତୀୟରେ ପ୍ରେଜେଣ୍ଟ ପରଫେକ୍ଟ, ଯେଉଁ ବର୍ତ୍ତମାନ କାଳରେ ଯେଉଁ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଥିବ ତାହା ପ୍ରେଜେଣ୍ଟ ପରଫେକ୍ଟ। ମୁଁ ଯାଇଅଛି, ଯିବା କାର୍ଯ୍ୟଟି ସରିଛି, ତେଣୁ ମୁଁ ଏଠି ପ୍ରେଜେଣ୍ଟ ପରଫେକ୍ଟ ବା ମୁଁ ଯାଇଅଛି। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କ'ଣ? ଯେଉଁ ମୁଁ ହଷ୍ଟେଲରେ 5 ଦିନ ହେଲାଣି ରହିଛି, ଆଗାମୀ ଦିନରେ ମଧ୍ୟ ରହିବାର ଅଛି। ତେବେ ମୁଁ କ'ଣ କହିବି? ମୁଁ ହଷ୍ଟେଲରେ 5 ଦିନ ହେଲାଣି ରହି ଆସୁଅଛି। ଏହାକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କହିବା। ବା ମୁଁ ସ୍କୁଲରେ ଆଡ଼ମିସନ୍ କରିଛି 4 ଦିନ, ଗତ 4 ଦିନ ହେଲାଣି, ତେବେ ମୁଁ ସ୍କୁଲକୁ ଯାଇ ଆସୁଅଛି ବା ସ୍କୁଲ 4 ଦିନ ହେଲାଣି ମୁଁ ଯାଇଛି ଏବଂ ଆଗାମୀ ଦିନରେ ଯିବାର ଅଛି। ତେଣୁ ମୁଁ ସ୍କୁଲକୁ 4 ଦିନ ହେଲାଣି ବା ମୁଁ ସ୍କୁଲ ଯାଇ ଆସୁଅଛି। ଏଇଟା ହେଲା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତେବେ ଆସନ୍ତୁ ପ୍ରେଜେଣ୍ଟ ସିମ୍ପଲ୍। ଏଇ ପ୍ରେଜେଣ୍ଟ ସିମ୍ପଲ୍ ବାବଦରେ କିଛି ଜାଣିନେବା। ପ୍ରେଜେଣ୍ଟ ସିମ୍ପଲ୍ ବା ନୀତିଦିନିଆ, ତାର ଉଦାହରଣ ମୁଁ ଯାଏ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଉଦାହରଣ ମୁଁ ଯାଉଛି। ପ୍ରେଜେଣ୍ଟ ପରଫେକ୍ଟର ଉଦାହରଣ ମୁଁ ଯାଇଅଛି। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ଉଦାହରଣ ମୁଁ ଯାଇ ଆସୁଅଛି। ଏଇଟା ହେଲା ଓଡ଼ିଆରେ ତାର ଉଦାହରଣ। ତେବେ ଇଂରାଜୀରେ କ'ଣ ହେବ? ମୁଁ ଯାଏ, I go. ମୁଁ ଯାଉଛି, I am going. ମୁଁ ଯାଇଅଛି, I have gone. ମୁଁ ଯାଇ ଆସୁଅଛି, I have been going. ତେବେ ଏଠି ଗୋ ହେଉଛି କ୍ରିୟା। ଯେଉଁ ଶବ୍ଦ କିଛି କାର୍ଯ୍ୟ କରିବାର ଅର୍ଥକୁ ପରିପ୍ରକାଶ କରେ ତାହା ହେଲା କ୍ରିୟା। ଗୋ ଯିବାର କାର୍ଯ୍ୟକୁ ପରିପ୍ରକାଶ କରୁଛି। ଇଟ୍ ମାନେ ଖାଇବା, ଖାଇବା କାର୍ଯ୍ୟକୁ ପରିପ୍ରକାଶ କରୁଛି ଇଟ୍। ତେଣୁ ଇଟ୍ ହେଉଛି କ୍ରିୟା, ଗୋ ହେଉଛି କ୍ରିୟା ବା ଯିବା, ଖାଇବା, ନାଚିବା, ଗାଇବା ଏସବୁ ଗୋଟେ ଗୋଟେ କ୍ରିୟା। ତେବେ ଆସନ୍ତୁ ଏଇ ଗୋର ରୂପ ଏଇ ଟେନ୍ସରେ ଲାଗୁଛି। ଯେପରି ଗୋ ଏଠି, ଗୋଇଂ ଏଠି, ଗନ୍ ଏଠି, ଏସବୁ ଏହି ଯିବା କ୍ରିୟାର ରୂପ। ତେବେ ଇଂରାଜୀରେ ଏହି ରୂପକୁ ଭଲ ଭାବରେ ଜାଣିବା। ଗୋ ବା ଯିବା, ଏହାର ତିନୋଟି ରୂପ। ପ୍ରେଜେଣ୍ଟରେ ଗୋ ଯିବା, ପାଷ୍ଟରେ ୱେଣ୍ଟ ବା ଗଲି, ଗନ୍ ମାନେ ଯାଇଅଛି ବା ଯାଇଥିଲା। ଏଥିରେ ଗୋ, ୱେଣ୍ଟ, ଗନ୍, ଯିବା, ଯାଇ, ଗଲି, ଯାଇଅଛି। ଇଟ୍ ମାନେ ଖାଇବା, ତା ରୂପ ଖାଇଲା ଇଟେନ୍, ଖାଇଅଛି eaten, eat, ate, eaten. Eat ମାନେ ଖାଇବା, ଏଟ୍ ମାନେ ଖାଇଲା, ଇଟେନ୍ ମାନେ ଖାଇଅଛି। ଡୁ ମାନେ କରିବା, did ମାନେ କଲା, ଡନ୍ ମାନେ କରିଅଛି। ଡୁ, did, Don ଏପରି ଆପଣ ମୁଖସ୍ଥ କରିନେବେ। Read, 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 write, wrote, written, see, saw, seen, buy, bought, bought, bring, brought, brought, keep, kept, kept, sit, sat, sat, understand, understood, understood, take, took, taken, make, made, made, come, came, come, meet, met, met, say, said, said, tell, told, told, hear, heard, heard, put, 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 get, got, gotten, is, was, been, are, were, been, am, was, been, have or have, has, had, had. ଏସବୁ ହେଲା ଯେଉଁ ଶବ୍ଦ ଇରେଗୁଲାର ଭାର୍ବ। ଏଗୁଡ଼ିକ ଇରେଗୁଲାର ଭାର୍ବ। ଆଉ ରେଗୁଲାର ଭାର୍ବ ଗୁଡ଼ିକ Play, played, played, look, looked, looked, dance, danced, danced, thank, thanked, thanked, jump, jumped, jumped, call, called, called, asked, asked. ED ଲାଗି ଯେଉଁ ଭାର୍ବ ଗୁଡ଼ିକ ରୂପ ନେଇଥାଏ, ତାହା ହେଲା ରେଗୁଲାର ଭାର୍ବ। ଆଉ ଯେଉଁଟା ଇଡି ବିନା ଯେଉଁ ରୂପ ନେଇଥାଏ, ଯେପରି get, got, gotten, put, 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 ସେ hear, heard, heard, tell, told, told, say, said, made, made, make, made, made, take, took, taken, ଏସବୁ ହେଲା ଇରେଗୁଲାର ଭାର୍ବ। ତେବେ ରେଗୁଲାର ଭାର୍ବରେ ଇଡି ବ୍ୟବହାର ହୋଇଥାଏ ଆଉ ତାର ଭାର୍ବର ରୂପ ନେଇଥାଏ। ଆଉ ଇରେଗୁଲାର ଭାର୍ବରେ ଇଡି ନ ଲାଗି କିଛି ଆଲଫାବେଟ୍ ଅକ୍ଷର ଚେଞ୍ଜ ହୋଇଥାଏ, ତାହା ଇରେଗୁଲାର ଭାର୍ବ। ତେବେ ମୁଖ୍ୟତଃ ଏଇ ଯେଉଁ ସ୍କ୍ରିନ୍ରେ ଦେଖାଯାଉଛି, ଏଇ ଭାର୍ବ ଗୁଡ଼ିକ, ଇରେଗୁଲାର ଭାର୍ବ ଗୁଡ଼ିକ ବିଗିନରମାନଙ୍କୁ ବହୁତ ସାହାଯ୍ୟ କରିବ। ଏହି ଇରେଗୁଲାର ଭାର୍ବ ଗୁଡ଼ିକୁ ଆପଣ ମୁଖସ୍ଥ କରିନେବେ। ଆଉ କିପରି ମୁଖସ୍ଥ କରିବେ? Go, went, gone, eat, ate, eaten, do, did, done, ଏପରି ମୁଖସ୍ଥ କରିବେ। ହେଲେ ଏଇ ମୁଖସ୍ଥ କଲା ଉତାରୁ ଆପଣ କ'ଣ ଜାଣିବେ? ଗୋ ମାନେ ଯିବା, କେଉଁଠି ବ୍ୟବହାର କରିବେ? ମୁଁ ଯାଏ। ଏଠାରେ କ'ଣ? ମୁଁ ଯାଏ। ପ୍ରଥମେ ମୁଁ ଯାଏ, I am going. ଏଠାରେ ଯାଉଛି, କଣ୍ଟିନ୍ୟୁଅସ୍ ହେଲେ ING form ଲାଗୁଛି। ତାର I have gone, go, went, gone. ଏଠାରେ ଗନ୍ ଅଛି ଦେଖନ୍ତୁ। ପ୍ରେଜେଣ୍ଟ ପାରଫେକ୍ଟରେ ଗନ୍ ବସୁଛି। ପ୍ରେଜେଣ୍ଟ ଭାର୍ବର ପ୍ରେଜେଣ୍ଟରେ ଗୋ ବସୁଛି, ପ୍ରେଜେଣ୍ଟ ପାରଫେକ୍ଟରେ ଗନ୍ ବସୁଛି, ଆଉ ପ୍ରେଜେଣ୍ଟ ଟେନ୍ସରେ ୱେଣ୍ଟ ବସୁ ନାହିଁ। ଏହା ଅତୀତ ବା ପାଷ୍ଟ ଟେନ୍ସରେ ଲାଗିବ। ଆଗାମୀ ଭିଡ଼ିଓରେ ଏହାର ବ୍ୟବହାର ଭଲ ଭାବରେ ଜାଣିବା। ତେବେ ଆସନ୍ତୁ ଜାଣିବା, ଏହି କ୍ରିୟା ରୂପକୁ ଆମେ ମନେ ରଖିବା। ଗେଟ୍, ଗଟ୍, ଗଟନ୍। ଗେଟ୍ ମାନେ ପାଇବା, ମୁଁ ପାଏ, I get. ମୁଁ ପାଉଛି, I am getting. ମୁଁ ପାଇଅଛି, I have gotten. ଏଇ ପ୍ରେଜେଣ୍ଟ ପାରଫେକ୍ଟରେ କ୍ରିୟା ରୂପର ଲାଷ୍ଟ ବସୁଛି ଆଉ ପ୍ରେଜେଣ୍ଟ ସିମ୍ପଲରେ ଗୋ ବା ପ୍ରଥମଟା ପ୍ରେଜେଣ୍ଟ ରୂପଟା ବ୍ୟବହାର ହେଉଛି, ଆଉ ପ୍ରେଜେଣ୍ଟ ପାରଫେକ୍ଟରେ ଏହି ଲାଷ୍ଟ ରୂପଟା ବ୍ୟବହାର ହେଉଛି। ତେବେ ଆପଣ ଏଇଟା ଯଦି ଭଲ ଭାବରେ ମୁଖସ୍ଥ ବା ଅଭ୍ୟାସ କରିବେ, ତେବେ ଆପଣ present tense, past tense, future ଟେନ୍ସକୁ ଭଲ ଭାବରେ ବୁଝିନେବେ ବା ଆପଣ ଲେଖିପାରିବେ, ପଢ଼ିପାରିବେ, ଜାଣିପାରିବେ, ଇଂରାଜୀ ସହଜରେ ଶିଖିପାରିବେ। ତେବେ ଆସନ୍ତୁ ଗୋ ବ୍ୟବହାର କରି ଗୋର ଗୋ, ୱେଣ୍ଟ, ଗନ୍ ଆମେ ଜାଣିଛୁ। ଏଠାରେ I go, ମୁଁ ଯାଉଛି, I am going. ମୁଁ ଯାଇଅଛି, I have gone. ମୁଁ ଯାଇ ଆସୁଅଛି, I have been going. ସେହିପରି ସି ମାନେ ଦେଖିବା। ମୁଁ ଗୋରେ I go, ମୁଁ ଯାଏ, ମୁଁ ଯାଏ, I go. ସେହିପରି ମୁଁ ଦେଖେ, I see. ମୁଁ ଦେଖୁଛି, I am seeing. ମୁଁ ଦେଖିଅଛି, I have seen. See, saw, seen. ଲାଷ୍ଟରେ ସିନ୍ ଅଛି, ତେଣୁ ପ୍ରେଜେଣ୍ଟ ପାରଫେକ୍ଟରେ ସିନ୍ ବସିବ। ସେପରି ପ୍ଲେ, I play, ମୁଁ ଖେଳେ। ମୁଁ ଖେଳୁଛି, I am playing. ମୁଁ ଖେଳିଅଛି, I have played. Play, played, played. ଏ କ୍ରିୟା ରୂପ ପ୍ଲେ, ପ୍ଲେଡ୍, ପ୍ଲେଡ୍, ତେଣୁ ପ୍ଲେଡ୍ଟା ଏଠି ବସୁଛି। ତାପରେ ମୁଁ ଖେଳି ଆସୁଅଛି, I have been playing. ଏହାକୁ ଆପଣ ଘୋଷି ନେବେ। ସେପରି ସେ ଯାଏ, ସେ ଯାଏ, he goes. ଏଠାରେ ଗୋ କାହିଁକି ହେଲାନି? ଏହା ଏଠାରେ ଆପଣ ଜାଣିଛନ୍ତି, ହି ହେଉଛି ତୃତୀୟ ପୁରୁଷ ଏକ ବଚନ। ତୃତୀୟ ପୁରୁଷ ହି, ସି, ରାମ ଏସବୁ ଥାଏ। ତେବେ ଏସବୁ ଥିଲେ ଆପଣ ଭାର୍ବରେ ଏସ୍ ବ୍ୟବହାର କରିବେ। ସେପରି ସେ ଯାଉଛି, He is going. ସେ ଯାଉଛି। ସେ ଯାଇଅଛି, He has gone. ସେ ଯାଇଅଛି, He has gone. ସେ ଗୋ, ୱେଣ୍ଟ, ଗନ୍, ଏଠାରେ ଗନ୍ ବସିଛି, ତେଣୁ କ୍ରିୟା ରୂପ ଆପଣ ଘୋଷି ନେବେ ବା ମୁଖସ୍ଥ କରିନେବେ। ସେ ଯାଇ ଆସୁଅଛି, He has been going. ତାପରେ ଗୋ, ତୁମେ ଯାଅ, You go. ତୁମେ ଯାଉଛ, You are going. ଏଠାରେ ଆର୍ ବସୁଛି। ତୁମେ ଯାଇଅଛ, You have gone. ତୁମେ ଯାଇ ଆସୁଅଛ, You have been going. ଏଠାରେ ଦେଖନ୍ତୁ, ସେ ଯାଇଅଛି, ହି ହ୍ୟାଜ୍, ଏଠାରେ ହ୍ୟାଜ୍ ବସୁଛି। ହି ତୃତୀୟ ପୁରୁଷ ଏକ ବଚନରେ ହ୍ୟାଜ୍ ବସିଥାଏ। ଏସବୁ ହେଲା ପ୍ରେଜେଣ୍ଟ ଟେନ୍ସ ବାବଦରେ। ତେଣୁ ଆପଣ ପ୍ରେଜେଣ୍ଟ ଟେନ୍ସକୁ ଭଲ ଭାବରେ ଜାଣିବା ପାଇଁ ଏହି କ୍ରିୟା ରୂପକୁ ଭଲ ଭାବରେ ପ୍ରାକ୍ଟିସ୍ କରିବେ, ଇରେଗୁଲାର ଭାର୍ବ ଗୁଡ଼ିକୁ ଭଲ ଭାବରେ ଜାଣିବେ। ଆଉ ରେଗୁଲାର ଭାର୍ବ ଗୁଡ଼ିକ ଇଡି ବ୍ୟବହାର କରି ମୁଖ୍ୟତଃ ହୋଇଥାଏ, ତାକୁ ଘୋଷିବାର କିଛି ପ୍ରୟୋଜନ ନାହିଁ। ତେଣୁ ରେଗୁଲାର ଭାର୍ବକୁ ଯେତେ ଦିଆଯାଇଛି, ତାହା ଆପଣ ଭଲ ଭାବରେ ମୁଖସ୍ଥ କରିନେବେ। ଆଉ ଏଇ ମୁଁ ଯାଏ, ମୁଁ ଯାଉଛି, ମୁଁ ଯାଇଅଛି, ମୁଁ ଯାଇ ଆସୁଅଛି, ଏହି ଚାରୋଟି ଏଇ ଆଠଟି ସେଣ୍ଟେନ୍ସ ଓଡ଼ିଆ ଆଉ ଇଂରାଜୀରେ, ତାକୁ ଆପଣ ମୁଖସ୍ଥ କରିନେବେ, ଯଦ୍ୱାରା ଇଂରାଜୀ ସହଜରେ ଆପଣ ଶିଖିପାରିବେ। ତେବେ ଫ୍ରେଣ୍ଡସ୍, ଏଇଟା ହେଲା ପ୍ରେଜେଣ୍ଟ ଟେନ୍ସ ବାବଦରେ। ଆପଣ ଆଗାମୀ ଭିଡ଼ିଓରେ ପାଷ୍ଟ ଟେନ୍ସ ବାବଦରେ ଜାଣିବା। ତେବେ please subscribe my channel. Thank you, friends.